Shit. Shit.
ତମ ନାଁ କ'ଣ?
ଦୀପକ ବଲିଆ ସିଂ।
ଆମର ଆଜିର ଟପିକ୍ ଅଛି ମିଛ। ତ ମିଛ ଆମେ କେତେବେଳେ ୟୁଜ୍ କରୁ? ମାନେ ନର୍ମାଲ ୟୁଜ୍ କରୁ ନା ନାଇଁ ସିଚୁଏସନ୍ ପଡ଼ିଲେ ୟୁଜ୍ କରୁ?
ନାଇଁ, ଆକ୍ଚୁଆଲି ନର୍ମାଲି ୟୁଜ୍ ତ କେହି କରନ୍ତିନି, ସିଚୁଏସନ୍ ପଡ଼ିଲେ ହିଁ ମିଛ କୁହନ୍ତି। ସାଙ୍ଗମାନଙ୍କୁ ବଞ୍ଚାଇବା ପାଇଁ, ଘରେ ମିଛ କଥା କହିବା ପାଇଁ, ଲେଟ୍ ନାଇଟ୍ ଆସିଲେ ପାଇଁ ସେଇଟା ମିଛ କୁହେ। ଏମିତି ମିଛ କେହି ନର୍ମାଲି କେହି କୁହନ୍ତିନି, ସିଚୁଏସନ୍ ପଡ଼ିଲେ।
ଆଜି ଯାଏଁ କେତେଟା ମିଛ କହିଛ?
ବହୁତ ବହୁତ ମିଛ କୁହାହେଇଛି, ଯେଉଁଟାକି ସୀମା ବାହାରେ।
କେତେଟା ମିଛ ଆମକୁ ବି କୁହ।
ନା, ତମମାନଙ୍କୁ କ'ଣ କହିବା? ଆମେ ମିଛ ଯେଉଁଟା କହିଛୁ ସେଇଟା କହିଲୁ ଆଉ।
କୋଉଟା ଏମିତି କାହାର ଜୀବନ ସେଭ୍ କରିବା ପାଇଁ ଯୋଉ ମିଛଟା କହିଥିବ, ସେ ଇନସିଡେଣ୍ଟ?
ଏମିତି ହେଇଛି ବହୁତ। ସାଙ୍ଗମାନଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ ମିଛ ବହୁତ କହିଛୁ, ଆଉ ନିଜେ ବଞ୍ଚିବା ପାଇଁ ବି ମିଛ କହିଛୁ, ଘରେ ମାଡ଼ ଖାଇବାରୁ ବଞ୍ଚିବା ପାଇଁ ମିଛ କହିଛୁ।
ନା କ'ଣ?
ସିପୁନ।
ମିଛ କୁହ କେବେ?
ପ୍ରବଳ କୁହେ।
ନର୍ମାଲି କୁହ ନା ନାଇଁ ସିଚୁଏସନରେ ପଡ଼ିଲେ କୁହ?
ସବୁବେଳେ।
ସବୁବେଳେ ମିଛ କୁହ। ଆଜି ଯାଏଁ କେତେଟା ମିଛ କହିଲଣି?
ଅସଂଖ୍ୟ।
ସେଥିରୁ ଗୋଟେ ମିଛ କହିବ?
ମୋ ମାଆକୁ ମୁଁ କହିଥିଲି, ସିଏ ବାଲେଶ୍ୱର ଯାଇଥିଲେ, ତ ମୁଁ ଭଦ୍ରକ ଆସିଥିଲି ବୁଲିବା ପାଇଁ। ଆକ୍ସିଡେଣ୍ଟ ହେଇଥିଲା, ସ୍କ୍ରାଚ୍ ବି ହେଇଥିଲାନି ପ୍ୟାଣ୍ଟ। ମାଆକେ ଯାଇଥିଲେ, କହିଲେ କେଉଁଠି? ମୁଁ କହିଲି ଭଦ୍ରକ ଆସିଛି। ତ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ, ଭଦ୍ରକ ମେଡ଼ିକାଲରେ ଥିଲି। ତ ମା ପଚାରିଲେ, କହିଲେ ସ୍କ୍ରାଚ୍ କେମିତି ପ୍ୟାଣ୍ଟ ହେଲା? ମୁଁ କହିଲି ତ ଆସୁଥିଲି ବାଟରେ ପଡ଼ିଗଲି।